ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣିଛନ୍ତି କି ରାବଣର ଭିଣେଇ ଅର୍ଥାତ୍ ସୂର୍ପଣଖାର ସ୍ୱାମୀ କିଏ ଥିଲେ ଏବଂ ସେ ରାବଣର ବଧ ପରେ କୁଆଡ଼େ ଗଲେ? କ'ଣ ସେ ଜୀବିତ ଥିଲେ? ଆଉ ସୂର୍ପଣଖା ସେ କୁଆଡ଼େ ଗଲା? ଏସବୁର ରହସ୍ୟ ଆଜି ମଧ୍ୟ ଅଧାରେ ରହିଅଛି। ଆଉ ଏହିସବୁ ରହସ୍ୟରୁ ଆଜି ଆମେ ପରଦା ଉଠାଇବୁ। ହଁ ଦର୍ଶକ ବନ୍ଧୁ, ରାବଣର ଭଉଣୀ ସୂର୍ପଣଖା ପଞ୍ଚବଟୀରେ ରାମ ଏବଂ ଲକ୍ଷ୍ମଣଙ୍କ ସାମ୍ନାରେ ବିବାହର ପ୍ରସ୍ତାବ ରଖିଥିଲା ଏବଂ ଦେବୀ ସୀତାଙ୍କୁ ମଧ୍ୟ ମାରିବାକୁ ପ୍ରୟାସ କରିଥିଲା। ସେଇଠି ଲକ୍ଷ୍ମଣ ସୂର୍ପଣଖାର ନାକ କାଟି ଦେଇଥିଲେ। ଏହି କଥାର ପ୍ରତିଶୋଧ ନେବା ପାଇଁ ରାବଣ ସୀତାଙ୍କର ହରଣ କରିନେଲା। ସେଇଠି ସୂର୍ପଣଖାର ନାସିକା ମାନେ ନାକ କଟାଯାଇଥିବା ଯୋଗୁଁ ଏହି କ୍ଷେତ୍ରକୁ ନାସିକ ନାମରେ ପ୍ରସିଦ୍ଧ ଅଟେ। ଏମିତିରେ ତ ସମସ୍ତେ ରାବଣର ଭଉଣୀ ସୂର୍ପଣଖାକୁ ଜାଣିଛନ୍ତି, କିନ୍ତୁ କ'ଣ ଆପଣ ରାବଣର ଭିଣେଇ ମାନେ ସୂର୍ପଣଖାର ସ୍ୱାମୀକୁ ଜାଣିଛନ୍ତି? ଆପଣଙ୍କ ମଧ୍ୟରୁ କେହି ଜାଣିଛନ୍ତି? କାହାକୁ ତାଙ୍କର ନାଁ ଜଣାଅଛି? ଯଦି ଜଣାଅଛି, ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ କହୁଛୁ ରାବଣ ସଂହିତା ଅନୁସାରେ ସୂର୍ପଣଖା, ଯିଏକି ରାବଣର ନିଜର ଭଉଣୀ ଥିଲା, ତାର ସ୍ୱାମୀକୁ ନିଜେ ରାବଣ ହିଁ ମାରିଥିଲା। ଦର୍ଶକ ବନ୍ଧୁ, ଗୋଟିଏ ଥରର କଥା ଅଟେ, ଯେତେବେଳେ ରାବଣ ବରୁଣ ଦେବଙ୍କୁ ଖୋଜିକି ତାଙ୍କର ଲୋକକୁ ଯାଉଥିଲେ, ତ ମଝିରେ ଅକ୍ଷୁ ନାମକ ଏକ ନଗରରେ ସେ ପହଞ୍ଚିଗଲେ, ଯେଉଁଠାରେ କାଳ ନାମକ ଅସୁରମାନେ ରହୁଥିଲେ। ସେଠାରେ ପହଞ୍ଚି ରାକ୍ଷସ ରାଜ ରାବଣ ସେହି ଅସୁରମାନଙ୍କୁ ମାରିଦେଲେ। ରାବଣ ନିଜର ତରବାରୀ ଦ୍ୱାରା ଘୋର ପ୍ରହାର କରିକି ନିଜର ଭଉଣୀ ସୂର୍ପଣଖାର ସ୍ୱାମୀ ମହାବଳବାନ ବିଦୁବିଜହନ ନାମକ ଅସୁରକୁ ମୃତ୍ୟୁ ପ୍ରଦାନ କରିଲେ। କାରଣ ସେ ଅସୁରମାନଙ୍କର ଯୁଦ୍ଧ କ୍ଷେତ୍ରରେ ହିଁ ରାବଣକୁ ନିଜର ଜିଭରେ ଚାଟିକି ମାରିଦେବାକୁ ଚାହୁଁଥିଲା। ଯେତେବେଳେ ରାବଣ ନିଜର ଲଙ୍କାପୁରକୁ ଫେରିଲା, ସେତେବେଳେ ସୂର୍ପଣଖା ତାର ରାସ୍ତାକୁ ଅଟକାଇ ତଳେ ଜୋରରେ ଟଳି ପଡ଼ିଲା। ସେତେବେଳେ ତାକୁ ରାବଣ ସାହାରା ଦେଇକି ଉଠାଇଲା ଏବଂ ସାନ୍ତ୍ୱନା ଦେଇକି କହିଲା, କ'ଣ ହେଲା ଭଉଣୀ, ତୁମେ ଏମିତି ଅସହାୟ କାହିଁକି ହେଉଛ? ସେତେବେଳେ ସୂର୍ପଣଖା ଆଖିରେ ଲୁହ ଭର୍ତ୍ତି କରି କହିଲା, ହେ ରାଜନ, ତୁମେ ବଳବାନ ଅଟ। ତୁମେ ବଳପୂର୍ବକ ମୋତେ ବିଧବା କରିଦେଲ। ତୁମେ କାଳମାନଙ୍କର ବଧ ସହିତ ହିଁ ମୋର ପ୍ରିୟ ସ୍ୱାମୀଙ୍କର ପ୍ରାଣ ବି ନେଇଗଲ। ତୁମେ ତାଙ୍କୁ ଯୁଦ୍ଧରେ ମାରିଦେଲ। ରାବଣ କହିଲା, ଯେତେବେଳେ ମୁଁ ଯୁଦ୍ଧ କ୍ଷେତ୍ରରେ ଥାଏ ତ ମୋତେ ନିଜର ଏବଂ ପର ମଧ୍ୟରେ କୌଣସି ବି ହୋସ୍ ରହେ ନାହିଁ। ରାବଣ ଏବଂ ସୂର୍ପଣଖା ମଧ୍ୟରେ ବହୁତ ସମୟ ପର୍ଯ୍ୟନ୍ତ ବାଦ ବିବାଦ ଲାଗିକି ରହିଲା। କିନ୍ତୁ ଶେଷରେ ରାବଣ ତାକୁ ସାନ୍ତ୍ୱନା ଦେଇକି ଖର ଏବଂ ଦୂଷଣ ଦୁଇ ଜଣ ଅସୁର, ଯିଏକି ରାବଣର ମାଉସୀ ପୁଅ ଭାଇ ଥିଲେ, ସେମାନଙ୍କ ସହିତ ସୈନ୍ୟମାନଙ୍କ ସହିତ ଦଣ୍ଡକାରଣ୍ୟରେ ରହିବାକୁ ପଠାଇ ଦେଇଥିଲେ। ତ ଦର୍ଶକ ବନ୍ଧୁ, ଏହା ଥିଲା ସୂର୍ପଣଖାର ବିଧବା ହେବାର ପଛର କାହାଣୀ ଏବଂ ତାଙ୍କର ସ୍ୱାମୀ ଏବଂ ତାଙ୍କ ଭଉଣୀଙ୍କର ସ୍ୱାମୀର ନାଁ ମଧ୍ୟ। ତ ଦର୍ଶକ ବନ୍ଧୁ, କାହାଣୀଟି ଆପଣଙ୍କୁ କେମିତି ଲାଗିଲା ଆମକୁ ନିଶ୍ଚୟ ଜଣାଇବେ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।